Hello friends, welcome to my channel. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା Railway NTPC previous year question paper set 3। ତ ଫ୍ରେଣ୍ଡସ୍, ରେଲୱେରେ କ୍ୱେଶ୍ଚନ୍ସ ବାରମ୍ବାର ରିପିଟ୍ ହେଇଥାଏ। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଏଇଥର ଏକ୍ଜାମ୍ରେ ଆସିବାର ଚାନ୍ସେସ୍ ବହୁତ ରହିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। ତ କ୍ୱେଶ୍ଚନ୍ଟି କ'ଣ ଥିଲା? The Finance Commission is appointed by the. ତ ଫାଇନାନ୍ସ କମିଶନ କାହା ଦ୍ୱାରା ଆପଏଣ୍ଟ ହେଇଥାନ୍ତି? ତ ଏହାର ରାଇଟ୍ ଆନ୍ସର୍ଟି ଥିଲା ପ୍ରେସିଡେଣ୍ଟ। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ଫାଇନାନ୍ସ କମିଶନ ପ୍ରେସିଡେଣ୍ଟ ଦ୍ୱାରା ଆପଏଣ୍ଟ ହେଇଥାନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Persons with which blood group are called as universal donors? ତ କେଉଁ ବ୍ଲଡ଼ ଗ୍ରୁପକୁ ୟୁନିଭର୍ସାଲ ଡୋନର କୁହାଯାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଓ ଗ୍ରୁପ୍। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ଓ ଗ୍ରୁପକୁ କୁହାଯାଏ ୟୁନିଭର୍ସାଲ ଡୋନର। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି ଦେଖନ୍ତୁ। Alpha and beta particles were discovered in 1899 by. ତ 1899 ମସିହାରେ ଆଲଫା ଆଉ ବିଟା ପାର୍ଟିକଲ୍ କିଏ ଡିସ୍କଭର କରିଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଆର୍ନେଷ୍ଟ ରଦରଫୋର୍ଡ। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ 1899 ମସିହାରେ ଆଲଫା ଆଉ ବିଟା ପାର୍ଟିକଲ୍ ଡିସ୍କଭର କିଏ କରିଥିଲେ ନା ଆର୍ନେଷ୍ଟ ରଦରଫୋର୍ଡ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following tax is not a source of revenue for the union government? ତ ୟୁନିୟନ୍ ଗଭର୍ଣ୍ଣମେଣ୍ଟର ସୋର୍ସ ଅଫ୍ ରେଭିନ୍ୟୁ କେଉଁଟା ନୁହେଁ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଲ୍ୟାଣ୍ଡ ରେଭିନ୍ୟୁ। ତ ଲ୍ୟାଣ୍ଡ ରେଭିନ୍ୟୁଟା ୟୁନିୟନ୍ ଗଭର୍ଣ୍ଣମେଣ୍ଟର ସୋର୍ସ ଅଫ୍ ରେଭିନ୍ୟୁ ନୁହେଁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି ଦେଖନ୍ତୁ। India's population growth is characterized by. ତ ଇଣ୍ଡିଆର ପପୁଲେସନ୍ ଗ୍ରୋଥ୍ କାହା ଦ୍ୱାରା କ୍ୟାରେକ୍ଟରାଇଜ୍ ହୋଇଥାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି an increase in rate of growth. ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଇଣ୍ଡିଆର ପପୁଲେସନ୍ ଗ୍ରୋଥ୍ କାହା ଦ୍ୱାରା କ୍ୟାରେକ୍ଟରାଇଜ୍ ହୋଇଥାଏ ନା an increase in rate of growth ଦ୍ୱାରା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Cooking is quicker in a pressure cooker because. ତ ପ୍ରେସର କୁକରରେ କୁକିଂ କାହିଁକି ଜଲ୍ଦି ହେଇଥାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି increase pressure raises boiling point. ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ପ୍ରେସର କୁକରରେ କୁକିଂ କାହିଁକି ଜଲ୍ଦି ହେଇଥାଏ ନା ପ୍ରେସର ବଢ଼ିବା ଦ୍ୱାରା ବଏଲିଂ ପଏଣ୍ଟ ବଢ଼ିଥାଏ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who wrote Paradise Lost? ତ ପାରାଡାଇଜ୍ ଲଷ୍ଟ କିଏ ଲେଖିଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ମିଲ୍ଟନ। ତ ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ତ ମିଲ୍ଟନ, ତାଙ୍କର ଫୁଲ୍ ନାମ ହେଉଛି ଜନ୍ ମିଲ୍ଟନ। ତ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ପାରାଡାଇଜ୍ ଲଷ୍ଟ କିଏ ଲେଖିଥିଲେ ନା ଜନ୍ ମିଲ୍ଟନ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି ଦେଖନ୍ତୁ। The velocity of light was first measured by. ତ ଲାଇଟ୍ର ଭେଲୋସିଟି ପ୍ରଥମେ କିଏ ମେଜର କରିଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ରୋମର। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଲାଇଟ୍ର ଭେଲୋସିଟି ପ୍ରଥମେ କିଏ ମେଜର କରିଥିଲେ ନା ରୋମେର। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Taptapani, a hot spring of Odisha, located in which district? ତ କୁହନ୍ତୁ ଆପଣମାନେ, ତପ୍ତପାଣି ହଟ୍ ସ୍ପ୍ରିଙ୍ଗ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଗଞ୍ଜାମ। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ତପ୍ତପାଣି ହଟ୍ ସ୍ପ୍ରିଙ୍ଗ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଗଞ୍ଜାମରେ ଅବସ୍ଥିତ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି ଦେଖନ୍ତୁ। The oldest dynasty among the following is. ତ କୁହନ୍ତୁ ଆପଣମାନେ, ନିମ୍ନଲିଖିତ ମଧ୍ୟରୁ ଓଲ୍ଡେଷ୍ଟ ଡାଇନାଷ୍ଟି କେଉଁଟା? ଏହା ରାଇଟ୍ ଆନ୍ସର୍ଟି ହେଉଛି ନନ୍ଦଜ। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ନିମ୍ନଲିଖିତ ମଧ୍ୟରୁ ଓଲ୍ଡେଷ୍ଟ ଡାଇନାଷ୍ଟି ହେଉଛି ନନ୍ଦ ଡାଇନାଷ୍ଟି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି ଦେଖନ୍ତୁ। Red blood corpuscles are formed in. ତ ଆରବିସି କେଉଁଠାରେ ଫର୍ମ ହୋଇଥାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ବୋନ୍ ମେରୁ। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଆରବିସିର ଫର୍ମେସନ୍ କେଉଁଠାରେ ହେଇଥାଏ ନା ବୋନ୍ ମେରୁରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି ଦେଖନ୍ତୁ। The first great experiment of Gandhiji in Satyagraha took place in. ତ ଗାନ୍ଧିଜୀ ତାଙ୍କର ପ୍ରଥମ ସତ୍ୟାଗ୍ରହ କେଉଁଠାରେ କରିଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ସାଉଥ ଆଫ୍ରିକା। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍।
ତ ଗାନ୍ଧିଜୀ ତାଙ୍କର ପ୍ରଥମ ସତ୍ୟାଗ୍ରହ ସାଉଥ ଆଫ୍ରିକାରେ କରିଥିଲେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Yuan is the currency of. ତ ୟାଉନ୍ କାହାର କରେନ୍ସି କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଚାଇନା। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ଚାଇନାର କରେନ୍ସି ହେଉଛି ୟାଉନ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି ଦେଖନ୍ତୁ। Who was the first actress to be nominated or elected to the Rajya Sabha? ତ ପ୍ରଥମ ଆକ୍ଟ୍ରେସ୍ କିଏ ଇଲେକ୍ଟେଡ୍ ହେଇଥିଲେ ରାଜ୍ୟସଭାକୁ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ନାର୍ଗିସ୍ ଦୁତ। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ନାର୍ଗିସ୍ ଦୁତ ହେଉଛନ୍ତି ପ୍ରଥମ ଆକ୍ଟ୍ରେସ୍ ଯିଏ ଇଲେକ୍ଟେଡ୍ ହେଇଥିଲେ ରାଜ୍ୟସଭାକୁ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଲାଇକ୍ କରି ଚାଲନ୍ତୁ। ନେକ୍ସଟ କ'ଣ ରହିଛି ଦେଖନ୍ତୁ। Which of the following elements is chemically both metal and non metal? ତ କେଉଁ ଏଲିମେଣ୍ଟଟି both metal and non metal, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ବୋରନ୍। ତ ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ତ ବୋରନ୍ ହେଉଛି chemically both metal and non metal. ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି ଦେଖନ୍ତୁ। Who build the Surya Temple at Konark? ତ କୋଣାର୍କ ଠାରେ ସୂର୍ଯ୍ୟ ଟେମ୍ପଲ୍ କିଏ ତିଆରି କରିଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ନରସିଂହ ଦେବ। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, କୋଣାର୍କ ଠାରେ ସୂର୍ଯ୍ୟ ଟେମ୍ପଲ୍ କିଏ ତିଆରି କରିଥିଲେ ନା ନରସିଂହ ଦେବ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି ଦେଖନ୍ତୁ। Aga Khan Cup is associated with. ତ ଆଗା ଖାନ କପ୍ କେଉଁ ଖେଳ ସହିତ ସମ୍ବନ୍ଧିତ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ହକି। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ଆଗା ଖାନ କପ୍ ହେଉଛି ହକି ସହିତ ସମ୍ବନ୍ଧିତ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି ଦେଖନ୍ତୁ। Silicon Valley of India is located in. ତ ଇଣ୍ଡିଆର ସିଲିକନ୍ ଭ୍ୟାଲି କେଉଁଠାରେ ଅବସ୍ଥିତ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ବାଙ୍ଗାଲୋର। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଇଣ୍ଡିଆର ସିଲିକନ୍ ଭ୍ୟାଲି ବାଙ୍ଗାଲୋରରେ ଅବସ୍ଥିତ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି ଦେଖନ୍ତୁ। The capital of Pakistan till 1959 was. ତ 1959 ମସିହା ପର୍ଯ୍ୟନ୍ତ ପାକିସ୍ତାନର କ୍ୟାପିଟାଲ କେଉଁଟା ଥିଲା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି କରାଚି। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ 1959 ମସିହା ପର୍ଯ୍ୟନ୍ତ ପାକିସ୍ତାନର କ୍ୟାପିଟାଲ ଥିଲା କରାଚି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି ଦେଖନ୍ତୁ। Right to Information Act was passed in the year. ତ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ କେତେ ମସିହାରେ ପାସ୍ ହେଇଥିଲା, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି 2005ରେ। ତ ଅପସନ୍ ବି ହେଉଛି ଏହାର right answer. Right to Information Act pass ହେଇଥିଲା 2005 ମସିହାରେ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି ଦେଖନ୍ତୁ। Nobel Prize are distributed annually at. ତ ନୋବେଲ ପ୍ରାଇଜ୍ କେଉଁଠାରେ ଦିଆଯାଇଥାଏ, କୁହନ୍ତୁ ଆପଣମାନେ। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ରେ, ଟେଲିଗ୍ରାମରେ, ଫେସବୁକ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।